ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ଓବିସି କୋଟା। ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ ମୋହନ ସରକାର ଏକ ବଡ଼ ଉପହାର ଘୋଷଣା କରିପାରନ୍ତି। ପ୍ରଥମ ଥର ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ବୃତ୍ତିଗତ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏସ୍ଇବିସି ବା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ 11.25% ସଂରକ୍ଷଣ ଦେବା ପ୍ରସ୍ତାବ ରହିଛି। ସେହିପରି ଏସ୍ସି ଓ ଏସ୍ଟି ବର୍ଗଙ୍କ ପାଇଁ ଚାଲୁଥିବା ସଂରକ୍ଷଣକୁ ଦୁଇଗୁଣା କରିବାକୁ ମଧ୍ୟ ସୁପାରିଶ କରାଯାଇଛି। ନୀତି ନିର୍ଦ୍ଧାରଣ କମିଟି ପକ୍ଷରୁ ସରକାରଙ୍କୁ ଏହି ପ୍ରସ୍ତାବ ପଠାଯାଇଥିବା ବେଳେ ଏହାକୁ ଲାଗୁ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହେବ। ବର୍ତ୍ତମାନ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ଏସ୍ସିଙ୍କ ପାଇଁ 8% ଓ ଏସ୍ଟିଙ୍କ ପାଇଁ 12% ସଂରକ୍ଷଣ ରହିଥିବା ବେଳେ ଏହାକୁ ବୃଦ୍ଧି କରି କ୍ରମେ 16.25% ଓ 22.5% କରିବାର ପ୍ରସ୍ତାବ ରହିଛି। ସରକାର କମିଟି ସୁପାରିଶ ଗ୍ରହଣ କଲେ 2026ରୁ 27 ଶିକ୍ଷାବର୍ଷରୁ ଏହି ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ମିଳିଛି। ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଆଜି ବନ୍ଦ ରହିବ ସ୍କୁଲ ଓ କଲେଜ, ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିବା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ହୋଇଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ଓ ଗୁଜବ ପ୍ରସାର ରୋକିବା ପାଇଁ ଗତକାଲି ସନ୍ଧ୍ୟା 6ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏଥିସହିତ ସୁରକ୍ଷାକୁ ନଜରରେ ରଖି ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ 163 ଧାରା ଲାଗୁ କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26, ଜାଣନ୍ତୁ କେମିତି କରିବେ ଆବେଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ପ୍ରଦାନ କରାଯିବ ଏବଂ ଏହି ପୁରସ୍କାର ପାଇଁ ଆବେଦନର ସମୟସୀମା ଆସନ୍ତା ଜାନୁଆରୀ 20, 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯୋଗ୍ୟ ଆବେଦକମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ସରକାରୀ ୱେବସାଇଟ୍ www.msp.odisha.gov.inରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ପୁରସ୍କାର ଯୋଜନା ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ କରୁଥିବା ବିଭିନ୍ନ ହିସ୍ସାଦାରମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ରହିଛି। ଏଥିରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଜିଲ୍ଲା ଓ ବ୍ଲକ ସ୍ତରର ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଗ୍ରାମ ପଞ୍ଚାୟତ, ପୁରାତନ ଛାତ୍ରଛାତ୍ରୀ କମିଟି, ଜିଲ୍ଲା ଓ ବ୍ଲକ ପୁରସ୍କାର ସହିତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ଏହି ପଦକ୍ଷେପ ରାଜ୍ୟରେ ଶିକ୍ଷାର ଗୁଣମାନ ବୃଦ୍ଧି ଏବଂ ଶିକ୍ଷକ ଓ ଶିକ୍ଷା ପ୍ରଶାସନକୁ ଉତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖାଯାଉଛି। ଇଣ୍ଡିଗୋର ଧମାକାଦାର ଅଫର, 1 ଟଙ୍କାରେ ମିଳିବ ବିମାନ ଟିକେଟ, କେମିତି କରିବେ ବୁକ୍ ଜାଣନ୍ତୁ। ଇଣ୍ଡିଗୋ ଏୟାରଲାଇନ୍ସ ତାଙ୍କ ଯାତ୍ରୀମାନଙ୍କ ପାଇଁ ସେଲ୍ ଇଣ୍ଟୁ 2026 ନାମରେ ଏକ ବିଶେଷ ନୂତନ ବର୍ଷ ସେଲ୍ ଘୋଷଣା କରିଛି। ଏହି ସେଲ୍ରେ ବୟସ୍କମାନଙ୍କ ସହିତ ଶିଶୁମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଅଫର ରହିଛି। ଇଣ୍ଡିଗୋର ଅଫିସିଆଲ ୱେବସାଇଟ୍ କିମ୍ବା ଆପ୍ଲିକେସନ ମାଧ୍ୟମରେ ସିଧାସଳଖ ଘରୋଇ ଟିକେଟ ବୁକ୍ କଲେ 0ରୁ 24 ମାସ ବୟସର ଶିଶୁମାନେ ମାତ୍ର 1 ଟଙ୍କାରେ ଯାତ୍ରା କରିପାରିବେ, ଯାହା ପାଇଁ ଚେକ୍ ଇନ୍ ସମୟରେ ବୟସ ପ୍ରମାଣପତ୍ର ଦରକାର ହେବ। ଏହି ସେଲ୍ ଜାନୁଆରୀ 13ରୁ 16, 2026 ପର୍ଯ୍ୟନ୍ତ ବୁକିଂ ପାଇଁ ଉପଲବ୍ଧ ରହିବ। ଘରୋଇ ବିମାନ ଭଡ଼ା 1499 ଟଙ୍କାରୁ ଏବଂ ଅନ୍ତର୍ଜାତୀୟ ବିମାନ ଭଡ଼ା 4499 ଟଙ୍କାରୁ ଆରମ୍ଭ ହେଉଛି, ଯେଉଁଠାରେ ପ୍ରିମିୟମ ଇଣ୍ଡିଗୋ ଷ୍ଟ୍ରେଚ୍ ଫ୍ଲାଇଟ୍ 9999 ଟଙ୍କାରୁ ମିଳିବ। ସେହିପରି 6E add ons ଉପରେ ମଧ୍ୟ ବଡ଼ ଡିସ୍କାଉଣ୍ଟ ଦିଆଯାଉଛି। ଏହି ସୁଯୋଗ ଦ୍ୱାରା ପରିବାର ସହିତ ସୁଲଭ ଓ ସୁବିଧାଜନକ ଯାତ୍ରା କରିବା ଆଉ ଅଧିକ ସହଜ ହେବ। ସଚିବସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବଙ୍କ ବଡ଼ ସୂଚନା, ନିଯୁକ୍ତି ସୁଯୋଗ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁବାର ସଚିବସ୍ତରୀୟ ବୈଠକ ଅନୁଷ୍ଠିତ ହେବା ପରେ ମୁଖ୍ୟ ସଚିବ ଅନୁ ଗର୍ଗ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଖୁବଶୀଘ୍ର କୋଲକାତାରେ ଏକ ଇନଭେଷ୍ଟର ମିଟ୍ ଆୟୋଜିତ ହେବ। ଏହି ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀ, ଶିଳ୍ପ ସଚିବ ଓ ମୁଖ୍ୟ ସଚିବ ନିଜେ ଯୋଗଦେବେ। ଏହା ମାଧ୍ୟମରେ ଓଡ଼ିଶାକୁ ବଡ଼ ପରିମାଣର ପୁଞ୍ଜି ଆଣିବା ଏବଂ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ହେଉଛି ସରକାରଙ୍କ ପ୍ରମୁଖ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ପୂର୍ବରୁ ହାଇଦ୍ରାବାଦରେ ହୋଇଥିବା ଇନଭେଷ୍ଟର ମିଟ୍ରେ ଓଡ଼ିଶାକୁ ପ୍ରାୟ 67,000 କୋଟି ଟଙ୍କାର ପୁଞ୍ଜି ଆସିଥିବା ସୂଚନା ଦେଇଥିଲେ। ଏହା ସହିତ ସେ କହିଛନ୍ତି ଯେ ପାନୀୟ ଜଳ ସମସ୍ୟାକୁ ନେଇ ଆସନ୍ତା ବଜେଟରେ କିଛି ନୂଆ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ 15 ପଏଣ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ସହିତ ପ୍ରଶାସନିକ କାମକୁ ସହଜ କରିବା ପାଇଁ ପ୍ରତି ମାସ ନିୟମିତ ବୈଠକ ହେବ ବୋଲି ଅନୁ ଗର୍ଗ ସୂଚନା ଦେଇଛନ୍ତି। ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର, ସରକାର ଖୋଲିଦେଲେ ନୂଆ ଆକାଉଣ୍ଟ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଆଣିଛନ୍ତି। ଆର୍ଥିକ ସେବା ବିଭାଗ ଓ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କମାନଙ୍କ ସହଯୋଗରେ କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରାଯାଇଛି। ଏହି ନୂତନ ବ୍ୟବସ୍ଥାରେ କର୍ମଚାରୀମାନଙ୍କ ବେତନ ଆକାଉଣ୍ଟ କେବଳ ଦରମା ଜମା ହେବାର ମାଧ୍ୟମ ରହିବ ନାହିଁ, ବରଂ ଏକ ସମ୍ପୂର୍ଣ୍ଣ ବ୍ୟାଙ୍କିଂ, ବୀମା ଓ ଡିଜିଟାଲ ସୁରକ୍ଷା ପ୍ୟାକେଜ ରୂପରେ କାମ କରିବ। ଏହା ଅଧୀନରେ କର୍ମଚାରୀମାନେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା, 20 ଲକ୍ଷ ଟଙ୍କାର ଜୀବନ ବୀମା, ସ୍ୱାସ୍ଥ୍ୟ କଭରେଜ ଓ ସ୍ଥାୟୀ ଅକ୍ଷମତା ପାଇଁ ସୁରକ୍ଷା ପାଇବେ। ସେହିପରି ଗୃହ, ଯାନବାହନ, ଶିକ୍ଷା ଓ ବ୍ୟକ୍ତିଗତ ଋଣରେ କମ୍ ସୁଧହାର, ଶୁଳ୍କ ଛାଡ଼ ଓ ଜିରୋ ବାଲାନ୍ସ ସୁବିଧା ମିଳିବ। ପୁରୁଣା ଦରମା ଆକାଉଣ୍ଟଗୁଡ଼ିକୁ ମଧ୍ୟ ଏହି ପ୍ୟାକେଜରେ ଅପଗ୍ରେଡ କରାଯିବ। ସାରାଂଶରେ, ଏହି ପଦକ୍ଷେପ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ଓ ପ୍ରିମିୟମ ବ୍ୟାଙ୍କିଂ ସୁବିଧା ଦେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। ଆମ ବସ୍ ସେବା ପାଇଁ ଉଚ୍ଚସ୍ତରୀୟ କମିଟି ବୈଠକ, 30 ପୁରୁଣା ବସ୍ର ହେବ ସ୍କ୍ରାପିଂ। ଆମ ବସ୍ ସେବା ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ବୈଠକ କ୍ରୁଟ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ପରିବହନ କମିଶନର, କ୍ରୁଟ୍ ଏମଡି, କମିଶନରେଟ ପୋଲିସ ଓ ଟ୍ରାଫିକ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାତ୍ରୀ ସୁରକ୍ଷା, ଯାତ୍ରୀ ଅନୁକୂଳ ସେବା ଓ ଚାଳକମାନଙ୍କ ସାମଗ୍ରିକ ବିକାଶ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆମ ବସ୍ଗୁଡ଼ିକର ସ୍ପିଡ୍ ଲିମିଟର ନିୟମ ଯାଞ୍ଚରେ କୌଣସି ଉଲ୍ଲଂଘନ ମିଳିନଥିବା ଜଣାପଡ଼ିଛି। ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ଇ-ବସ୍ ଦେବା, ଚାଳକ ଟ୍ରେନିଂ ସମୟରେ 3 ଦିନରୁ 5 ଦିନ କରିବା ଓ ସିମୁଲେଟର ବ୍ୟବସ୍ଥା କରାଯିବ। ଛତିଆ, ବ୍ରହ୍ମପୁର ଓ ବଣାଇ ସୁନ୍ଦରଗଡ଼ରେ ମଲ୍ଟି ଚାର୍ଜିଂ ଷ୍ଟେସନ ନିର୍ମାଣ ଯୋଜନା ହୋଇଛି। ଜାନୁଆରୀ 26ରୁ କ୍ୟାପ୍ଟେନ ଓ ଗାଇଡମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ। ଫେବୃଆରୀରୁ ସାଧାରଣ ଲୋକମାନଙ୍କ ସହଭାଗିତାରେ ରୁଟ୍ ସମ୍ପର୍କିତ ମତାମତ ନିଆଯିବ। 1.5 ଲକ୍ଷ କିଲୋମିଟରରୁ ଅଧିକ ଚାଲିଥିବା 30ଟି ପୁରୁଣା ବସ୍ ସ୍କ୍ରାପ୍ କରି ତାଙ୍କ ସ୍ଥାନରେ କଟକ ଓ ଭୁବନେଶ୍ୱରରେ ଛୋଟ ଇ-ବସ୍ ଚଳାଚଳ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା, ଉପକୃତ ହେବେ 4 ଲକ୍ଷ ମହିଳା। ସୁଭଦ୍ରା ଯୋଜନା ପାଇଁ ଖୁସିର ଖବର ଆସିଛି, ଯାହା ଆସନ୍ତା 18 ଜାନୁଆରୀରେ ନୂଆ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ସୁଭଦ୍ରାରେ ଏପର୍ଯ୍ୟନ୍ତ 4,57,681 ମହିଳା ଲାଭାର୍ଥୀ ହୋଇସାରିଛନ୍ତି, ଯାହା ମଧ୍ୟରୁ 1,78,398 ଜଣ ନୂଆ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରାରେ ସାମିଲ କରାଯାଇଛି, ଯେଉଁମାନେ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ପାଇବେ। ଆବେଦନ ପ୍ରକ୍ରିୟା ପୂର୍ବରୁ ନଭେମ୍ବରରେ ଆରମ୍ଭ ହୋଇଥିଲା ଏବଂ ବହୁଦିନ ସ୍ଥଗିତ ଥିବା ପୋର୍ଟାଲ ମଧ୍ୟ ଖୋଲିଥିଲା। ସୁଭଦ୍ରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ବିଶେଷ କରି ସେମାନଙ୍କୁ ଯେଉଁମାନେ ପୂର୍ବରୁ ବଞ୍ଚିତ ହୋଇଥିଲେ। ଏହି ପଦକ୍ଷେପ ମାଧ୍ୟମରେ ପ୍ରାୟ 250 କୋଟିର ଟଙ୍କା ହିତାଧିକାରୀଙ୍କ ଖାତାକୁ ପହଞ୍ଚିବ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ ଏବଂ ସୁଭଦ୍ରା ଯୋଜନା ସମ୍ପର୍କିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ 2 ଦିନ ଲାଗି ରହିବ ଶୀତର ଲହରୀ। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପୁଣି ଥରେ ହାଡ଼ଭଙ୍ଗା ଶୀତର ପ୍ରଭାବ ବଢ଼ିବାକୁ ଯାଉଛି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଜୋରଦାର ହେବାରୁ 17 ତାରିଖ ଯାଏ ସାରା ରାଜ୍ୟରେ ଭୟଙ୍କର ଶୀତର ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ଦେଶର ମଧ୍ୟଭାଗରେ ସକ୍ରିୟ ଗୁରୁଚାପ ବଳୟ ହେତୁ ଜଳୀୟ ବାଷ୍ପର ପରିମାଣ କମିଛି, ଯାହା ଶୀତକୁ ଆହୁରି ତୀବ୍ର କରୁଛି। ଗୁରୁବାର ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ, ଫୁଲବାଣୀରେ 6 ଡିଗ୍ରୀ ଏବଂ ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବାର ସମ୍ଭାବନା ମିଳିଛି। ଉଦୟଗିରିରେ ପାରଦ 4 ଡିଗ୍ରୀ ତଳକୁ ଖସି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ହୋଇଛି। ଆଜି ମଧ୍ୟ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଭୀଷଣ ଶୀତ ଅନୁଭୂତ ହେବ। ତେବେ 18 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବରେ ପାଗ ମେଘୁଆ ହେବା ସହିତ ତାପମାତ୍ରା ବଢ଼ି ଶୀତ କିଛିଟା କମିପାରେ। ଏନ୍ଟିଏର ବଡ଼ ନିଷ୍ପତ୍ତି, ସ୍ଥଗିତ ରହିଲା ଜେଇଇ ମେନ୍ 2026। ଜାଣନ୍ତୁ କେଉଁଦିନ ହେବ ଏଣ୍ଟ୍ରାନ୍ସ। ଇଞ୍ଜିନିୟରିଂ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜେଇଇ ମେନ୍ 2026 ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ଜାନୁଆରୀ 23 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସରସ୍ୱତୀ ପୂଜା ଯୋଗୁଁ ପଶ୍ଚିମବଙ୍ଗରେ ସ୍ଥଗିତ କରିଛି। ଏହି ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ନିଆଯାଇଛି, ଯାହା ଧାର୍ମିକ ଏବଂ ସାଂସ୍କୃତିକ ପର୍ବକୁ ଧ୍ୟାନରେ ରଖି ନିଷ୍ପତ୍ତି ନେଇଛି। ଏନ୍ଟିଏ ସ୍ପଷ୍ଟ କରିଛି ଯେ ପଶ୍ଚିମବଙ୍ଗରେ ଥିବା ପରୀକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ତାରିଖ ଶୀଘ୍ର ଘୋଷଣା କରାଯିବ। ଏହା ସହିତ ଅନ୍ୟ ରାଜ୍ୟରେ ଜାନୁଆରୀ 23ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ହେବ କି ନାହିଁ, ସେଥିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆଶା ରଖିଛନ୍ତି। ଜେଇଇ ମେନ୍ ପାଇଁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଯୋଗ୍ୟ ଓ ସାଧାରଣ ବର୍ଗରେ ସର୍ବନିମ୍ନ 75% ନମ୍ବର ଓ ସଂରକ୍ଷିତ ବର୍ଗରେ 65% ନମ୍ବର ଧାରଣ କରିଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। 436 ଟଙ୍କା ଜମା କଲେ ମିଳିବ 2 ଲକ୍ଷ ଟଙ୍କା। ଜାଣନ୍ତୁ କେନ୍ଦ୍ର ସରକାରଙ୍କ ଏହି ଦମଦାର ସ୍କିମ୍। ସମସ୍ତଙ୍କ ଇଚ୍ଛା ଥାଏ ନିଜେ ଓ ପରିବାରର ଭବିଷ୍ୟତ ସୁରକ୍ଷିତ ରହୁ, ବିଶେଷ କରି ବୃଦ୍ଧାବସ୍ଥାରେ ଆର୍ଥିକ ଚିନ୍ତା ନ ରହୁ। ଏହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି, ଯାହା ସ୍ୱଳ୍ପ ପ୍ରିମିୟମରେ ଜୀବନ ବୀମା ସୁରକ୍ଷା ଯୋଗାଇଥାଏ। 2015ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 50 ବର୍ଷ ବୟସର ଭାରତୀୟ ନାଗରିକ ଯୋଗ ଦେଇପାରିବେ। ମାତ୍ର 436 ଟଙ୍କା ବାର୍ଷିକ ପ୍ରିମିୟମରେ 2 ଲକ୍ଷ ଟଙ୍କାର ଲାଇଫ୍ କଭର ମିଳିଥାଏ, ଯାହା ବୀମାଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ନାମାଙ୍କନକାରୀମାନଙ୍କୁ ଦିଆଯାଏ। ବୀମା କଭରେଜ 1 ଜୁନରୁ 31 ମେ ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ରହିଥାଏ ଏବଂ ପ୍ରିମିୟମ ଅଟୋ ଡେବିଟ୍ ମାଧ୍ୟମରେ କଟାଯାଏ। ସରଳ ପଞ୍ଜୀକରଣ ପ୍ରକ୍ରିୟା ଓ କମ୍ ଖର୍ଚ୍ଚ ହେତୁ ଏହି ଯୋଜନା ଗରିବ ଓ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ବଡ଼ ସହାୟକ ହେଉଛି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ଲାଭ ଉଠାଇବାକୁ ରୁହନ୍ତୁ ପ୍ରସ୍ତୁତ, ବଜେଟରେ ହେବାକୁ ଯାଉଛି ବଡ଼ ଘୋଷଣା। 2026ର କେନ୍ଦ୍ରୀୟ ବଜେଟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ନେଇ ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଫେବୃଆରୀ 2024ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ଫେବୃଆରୀରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଘର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନକୁ ଉତ୍ସାହିତ କରି ଲୋକମାନଙ୍କୁ ଶସ୍ତା ଓ ପରିଷ୍କାର ଶକ୍ତି ଯୋଗାଇବା। ସରକାର ନବୀକରଣୀୟ ଶକ୍ତିର ବିକାଶକୁ ଦ୍ରୁତ କରିବା ସହିତ ଗ୍ରିଡ୍ ସମ୍ପର୍କିତ ସମସ୍ୟା ଦୂର କରିବା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। କେନ୍ଦ୍ର ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ କହିବା ଅନୁଯାୟୀ, 2026 ସୁଦ୍ଧା 50ରୁ 55 ଲକ୍ଷ ଘରରେ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନର ଲକ୍ଷ୍ୟ ରଖାଯାଇଛି। ଏହା ପାଇଁ ସରକାର ଅଧିକ ଧନରାଶି ଆବଣ୍ଟନ କରିପାରନ୍ତି, କାରଣ ସୌର ଶକ୍ତି ବିଦ୍ୟୁତ ଖର୍ଚ୍ଚ କମାଇବା ସହିତ ପରିବେଶ ସୁରକ୍ଷାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆରବିଆଇରେ ବମ୍ପର ନିଯୁକ୍ତି, ଦଶମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ। ଦଶମ ପାସ୍ କରିଥିବା ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି, ଯେଉଁଥିରେ 572ଟି ଅଫିସ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ ଆମନ୍ତ୍ରିତ। ଆବେଦନ ପ୍ରକ୍ରିୟା ଆରବିଆଇର ଅଫିସିଆଲ ୱେବସାଇଟ୍ www.rbi.org.in ମାଧ୍ୟମରେ 15 ଜାନୁଆରୀ 2026ରୁ ଆରମ୍ଭ ହୋଇ 4 ଫେବୃଆରୀ 2026ରେ ଶେଷ ହେବ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ସେମାନେ ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶର ବାସିନ୍ଦା, ସେଥିରେ ଅଫିସ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ବିବରଣୀ, ଶିକ୍ଷାଗତ ଯୋଗ୍ୟତା, ବାସସ୍ଥାନ, ପାସପୋର୍ଟ ଆକାରର ଫଟୋ ଏବଂ ଦସ୍ତଖତ ସହିତ ଆବଶ୍ୟକୀୟ ପ୍ରମାଣପତ୍ର ଅପଲୋଡ କରିବାକୁ ପଡ଼ିବ। ଆରମ୍ଭିକ ମାସିକ ଦରମା 24,250ରୁ ଆରମ୍ଭ ହୋଇ ଏଚ୍ଆର୍ଏ ବିନା ମୋଟ 46,029 ପ୍ରତି ମାସ ପର୍ଯ୍ୟନ୍ତ ହେବ। ଚୟନ ପ୍ରକ୍ରିୟା ଅନଲାଇନ ପରୀକ୍ଷା ଏବଂ ସ୍ଥାନୀୟ ଭାଷାରେ ଭାଷା ଦକ୍ଷତା ପରୀକ୍ଷା ବା ଏଲପିଟି ମାଧ୍ୟମରେ ହେବ, ଯେଉଁଠାରେ କି ଭାଷା ଦକ୍ଷତା ନଥିବା ପ୍ରାର୍ଥୀମାନେ ଅଯୋଗ୍ୟ ଘୋଷିତ ହେବେ। ରାଜ୍ୟଗୁଡ଼ିକରେ ଖାଲି ପଦବୀ ସଂଖ୍ୟା ବିଭିନ୍ନ ଅଛି, ଯଥା କୋଲକାତାରେ 90ଟି, ଲକ୍ଷ୍ନୌରେ 125, ଭୁବନେଶ୍ୱରରେ 36, ମୁମ୍ବାଇରେ 33ଟି ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ପଦବୀ ଉପଲବ୍ଧ। ଏହି ଅବସର ଯୁବପିଢ଼ିମାନଙ୍କ ପାଇଁ ରୋଜଗାର ଏବଂ ଆର୍ଥିକ ସ୍ଥିରତା ନିମିତ୍ତ ଏକ ମହତ୍ତ୍ୱପୂର୍ଣ୍ଣ ସୁଯୋଗ ଦେବ। ବଜେଟ୍ 2026ରେ ବିବାହିତ ଦମ୍ପତିଙ୍କୁ ଉପହାର ଦେବେ କେନ୍ଦ୍ର ସରକାର, ବଞ୍ଚିଯିବ ଲକ୍ଷ ଲକ୍ଷ ଟଙ୍କାର ଟିକସ। 2026 ବଜେଟ୍ ପୂର୍ବରୁ ବିବାହିତ ଦମ୍ପତିମାନଙ୍କ ପାଇଁ ଏକ ନୂଆ ଆଶା ଆସିଛି। ଆଲୋଚନା ହେଉଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଏଣ୍ଟ ଟ୍ୟାକ୍ସେସନ ବିକଳ୍ପ ପ୍ରଚଳନ କରିପାରନ୍ତି, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ଟିକସ ରିଟର୍ଣ୍ଣ ଦାଖଲ କରିପାରିବେ। ବର୍ତ୍ତମାନ ଭାରତରେ ପତିପତ୍ନୀମାନେ ପୃଥକ ଆୟ ଅନୁଯାୟୀ ଟିକସ ଦେଉଛନ୍ତି, ଯାହା ବିଶେଷ କରି ଏକକ ଆୟ ପରିବାର ପାଇଁ କର ବୋଝ ବୃଦ୍ଧି କରୁଛି। ମିଳିତ ଟ୍ୟାକ୍ସ ବ୍ୟବସ୍ଥା ଦ୍ୱାରା ଦମ୍ପତିମାନେ ସେମାନଙ୍କର ଆୟକୁ ଏକତ୍ର କରି ଏକ ପୃଥକ ସ୍ଲାବ ଅନୁସାରେ ଟିକସ ଦେଇପାରିବେ, ଯାହା ପରିବାରର ସଞ୍ଚୟକୁ ବୃଦ୍ଧି କରିବ ଏବଂ ଏକକ ଆୟ ବର୍ଗ ଲୋକମାନଙ୍କ ପାଇଁ ରିହାତି ଦେବ। ଏହା ସହିତ ଦମ୍ପତି ଗୃହ ଋଣ ସୁଧ ଏବଂ ଚିକିତ୍ସା ବୀମାରେ ଛାଡ଼କୁ ସୁବିଧାଜନକ ଭାବରେ ସମାୟୋଜନ କରିପାରିବେ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ସହିତ ପରିବାରର ଆର୍ଥିକ ସୁରକ୍ଷାରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସୁନା ଦରକୁ କାଟି ଆଗକୁ ବଢ଼ିଛି ରୂପା ଦର, ଜାଣନ୍ତୁ ଆଜିର ମୂଲ୍ୟ। ଯଦି ଆପଣମାନେ ଆଜି ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ପ୍ରଥମେ ଜାଣି ରଖନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,31,250 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,43,180 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,31,250 ଟଙ୍କା ଅଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,43,330 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,31,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,44,980 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,32,900 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,43,180 ଓ 1,31,250 ଟଙ୍କା ଅଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ହୋଇଛି। ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ, ବିଦା ହେଲେ ଦୁଇ ଜଣ ବଡ଼ ନେତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯାହାର ଫଳସ୍ୱରୂପ ପାଟକୁରା ବିଧାୟକ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ସହିତ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏହି ନିଷ୍ପତ୍ତି ବିଜେଡି ତରଫରୁ ଆବଶ୍ୟକ ଭାବରେ ବାଚସ୍ପତିଙ୍କୁ ସୂଚିତ କରାଯାଇଛି। ନବୀନ ପଟ୍ଟନାୟକଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ଦଳ ଭିତରେ ଅସନ୍ତୋଷ ଓ କମ୍ପନ ସୃଷ୍ଟି ହୋଇଛି। ଏହି ଦୁଇ ନେତା ଆଗରୁ ବିଜେଡି ଓ ଦଳ ସୁପ୍ରିମୋଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଏବଂ ଅଭିଯୋଗ ପ୍ରକାଶ କରୁଥିଲେ, ଯାହା ଦଳର ସଂଗଠନ ଏବଂ ନୀତିରେ ଅସମନ୍ୱୟ ସୃଷ୍ଟି କରିଥିଲା। ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟ ଦଳର ଶାସନ ବ୍ୟବସ୍ଥାରେ ସଂଖ୍ୟାତ୍ମକ ନିୟନ୍ତ୍ରଣ ଏବଂ ଆନୁଶାସନିକ କଠୋରତାକୁ ପ୍ରଦର୍ଶିତ କରୁଛି, ଯାହା ଫଳରେ ଦଳ ଭିତରେ ଅନେକ ନେତା ଓ ସଦସ୍ୟଙ୍କର ପ୍ରତିକ୍ରିୟା ଏବଂ ଚର୍ଚ୍ଚା ଦୃଶ୍ୟମାନ ହୋଇଛି। ପଶ୍ଚିମବଙ୍ଗରେ ବଢ଼ିନି ସଂକ୍ରମଣ, ଓଡ଼ିଶାକୁ ନାହିଁ ନିପା ଭୟ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପଶ୍ଚିମବଙ୍ଗରେ ଭାଇରସ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇନଥିବା ବେଳେ ଓଡ଼ିଶାକୁ ବର୍ତ୍ତମାନ କୌଣସି ନିପା ଭୟ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନୂଆ ନିର୍ଦ୍ଦେଶନାମା ଆସିନଥିବାରୁ 2023ର ମାର୍ଗଦର୍ଶିକାକୁ ଅନୁସରଣ କରାଯାଉଛି ଏବଂ ଓଡ଼ିଶାରେ ନିପା ରୋଗୀ କେହି ଚିହ୍ନଟ ହୋଇନାହାନ୍ତି। ପଶ୍ଚିମବଙ୍ଗର ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଥିବା ଖବର ମିଳିଥିଲେ ମଧ୍ୟ ରୋଗ ବ୍ୟାପିବାର କୌଣସି ସଂକେତ ନାହିଁ। ଭାରତ ସରକାରଙ୍କର ଏକ ଟିମ୍ ପଶ୍ଚିମବଙ୍ଗରେ ତଦନ୍ତ କରୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସହିତ ଯୋଗାଯୋଗରେ ରହିଛନ୍ତି। ତଥାପି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ସଚେତନ ରହିବା, ଦୀର୍ଘଦିନ ଧରି ଜ୍ୱର, ଥଣ୍ଡା କିମ୍ବା ମୁଣ୍ଡବିନ୍ଧା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ, ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ବା ପିୟୁସିକୁ ନେଇ ପରିବହନ ବିଭାଗ ଆଉଥରେ ବିବାଦ ଘେରରେ ପଡ଼ିଛି। ପିୟୁସି ବାଧ୍ୟତାମୂଳକ ହେବା ପରେ ସାରା ରାଜ୍ୟରେ ପିୟୁସି କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କ ଧାଡ଼ି, ମନମୁଖୀ ସାର୍ଟିଫିକେଟ ଦେବା ଓ ଜୋରିମାନାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏବେ ନୋ ପିୟୁସି ନୋ ପେଟ୍ରୋଲ ନିୟମକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ନ ଦେବା ପାଇଁ ଏସଟିଏ ପକ୍ଷରୁ ଜାରି ହୋଇଥିବା ଚିଠିକୁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଅଗ୍ରହଣୀୟ ବୋଲି କହିଛି। ଆସୋସିଏସନର ଯୁକ୍ତି ହେଉଛି, କେନ୍ଦ୍ରୀୟ ମୋଟର ଯାନ ଆଇନରେ ପିୟୁସି ନଥିଲେ ଜୋରିମାନାର ବ୍ୟବସ୍ଥା ରହିଛି, କିନ୍ତୁ ତେଲ ଦେବା ବନ୍ଦ କରିବା ଭଳି ଦୁଇମୁଖୀ ଦଣ୍ଡ ଲାଗୁ କରାଯାଇପାରିବ ନାହିଁ। ଏହି ନିୟମ ବିରୋଧରେ ଆସୋସିଏସନ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ରାଜ୍ୟର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ସ୍ମାରକପତ୍ର ଦେଇଛି। ଏସଟିଏ ଘୋଷଣା ପରେ ଗାଡ଼ି ମାଲିକଙ୍କ ମଧ୍ୟରେ ଛାନିଆ ସୃଷ୍ଟି ହୋଇ ପିୟୁସି କେନ୍ଦ୍ରରେ ଭିଡ଼ ବଢ଼ିଥିଲା। ପ୍ରଥମେ ଜାନୁଆରୀ 1ରୁ ନିୟମ ଲାଗୁ କରିବା କଥା ଥିଲେ ମଧ୍ୟ ସ୍ଥିତି ଜଟିଳ ହେବାରୁ ସରକାର ଏହାକୁ ଏପ୍ରିଲ 1 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତଥାପି ପିୟୁସି ବିବାଦ ଏଯାଏ ଶାନ୍ତ ହୋଇନାହିଁ। ପର୍ଯ୍ୟଟନ ନିବେଶର ନୂଆ କେନ୍ଦ୍ର ହେବ ଓଡ଼ିଶା, ଲାଗୁ ହେଲା ପର୍ଯ୍ୟଟନ ନୀତି 2026। ନିବେଶକ ଓ ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ଓଡ଼ିଶାରୁ ଆସିଛି ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଓଡ଼ିଶା ପର୍ଯ୍ୟଟନ ବା ସଂଶୋଧିତ ନୀତି 2026 ଆଣିଛନ୍ତି, ଯାହାକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଏହି ନୂଆ ନୀତି ମାଧ୍ୟମରେ ଓଡ଼ିଶାକୁ ଭାରତର ଏକ ବଡ଼ ପର୍ଯ୍ୟଟନ ନିବେଶ କେନ୍ଦ୍ର ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରଖାଯାଇଛି। ସହଜ ନିୟମ, ଦ୍ରୁତ ଅନୁମତି ପ୍ରଣାଳୀ ଏବଂ ଆକର୍ଷଣୀୟ ପ୍ରୋତ୍ସାହନ ଯୋଗୁଁ ନିବେଶକମାନେ ଓଡ଼ିଶା ପ୍ରତି ଅଧିକ ଆକୃଷ୍ଟ ହେବେ ବୋଲି ସରକାର ଆଶା କରୁଛନ୍ତି। ପରିବେଶ ସୁରକ୍ଷା, ସଂସ୍କୃତି ଏବଂ ଐତିହ୍ୟ ପର୍ଯ୍ୟଟନକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। 2047 ସୁଦ୍ଧା ରାଜ୍ୟରେ 25,000 ପଞ୍ଚତାରକା ହୋଟେଲ ରୁମ୍ ସୃଷ୍ଟି କରିବା ସହିତ ଓଡ଼ିଶାକୁ ଏସିଆର ଶୀର୍ଷ ପାଞ୍ଚଟି ପର୍ଯ୍ୟଟନ ଗନ୍ତବ୍ୟ ସ୍ଥାନ ମଧ୍ୟରେ ନେଇଯିବାର ଲକ୍ଷ୍ୟ ରହିଛି। ଏହି ନୀତି ମାଧ୍ୟମରେ ନିବେଶ ବୃଦ୍ଧି ସହିତ ରୋଜଗାର ସୃଷ୍ଟିକୁ ନୂଆ ଦିଗ ମିଳିବ ବୋଲି ସରକାର କହିଛନ୍ତି। ଆମେରିକା ସରକାରଙ୍କ ବଡ଼ ପଦକ୍ଷେପ, 75 ଦେଶର ଲୋକଙ୍କୁ ୟୁଏସ୍ ମନା। ଆମେରିକା 75ଟି ଦେଶ ବିରୁଦ୍ଧରେ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେଇଛି। ରୁଷ, Iran, Afghanistan, Somalia, Iraq, Egypt, Brazil, Nigeria, Thailand ଏବଂ ୟେମେନ ସମେତ 75ଟି ଦେଶର ଆବେଦନକାରୀମାନଙ୍କ ପାଇଁ ଭିସା ପ୍ରକ୍ରିୟାକରଣକୁ ସ୍ଥଗିତ କରାଯାଇଛି। ଏହି ନିଷ୍ପତ୍ତି ଆମେରିକାରେ ପବ୍ଲିକ ଚାର୍ଜ ହେବାର ଉଚ୍ଚ ବିପଦ ଥିବା ଆବେଦନକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ନିଆଯାଇଛି। ଆଇନ ଅନୁଯାୟୀ ଏମିତି ଆବେଦନକାରୀମାନଙ୍କୁ ଭିସା ପ୍ରତ୍ୟାଖ୍ୟାନ କରିବାକୁ କନସୁଲାର ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରତିବନ୍ଧକ ଆସନ୍ତା ଜାନୁଆରୀ 21 ତାରିଖରୁ କାର୍ଯ୍ୟକାରୀ ହେବ। ବିଶେଷକରି ସୋମାଲିଆ ଉପରେ ଆମେରିକା କଡ଼ା ନଜର ରଖିଛି। ମିନିଆପୋଲିସରେ ଘଟିଥିବା ଏକ ବଡ଼ ଠକେଇ ମାମଲାରେ କରଦାତାଙ୍କ ଟଙ୍କାରେ ଚାଲୁଥିବା କଲ୍ୟାଣ ଯୋଜନାର ଦୁରୁପଯୋଗ ଖୁଲାସା ହେବା ପରେ ଏହି ପଦକ୍ଷେପ ଆସିଛି। ନଭେମ୍ବର 2025ରେ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ ସ୍ୱାସ୍ଥ୍ୟ, ବୟସ, ଇଂରାଜୀ ଦକ୍ଷତା ଓ ସାର୍ବଜନୀନ ସୁବିଧା ଉପରେ ନିର୍ଭରତା ଭଳି କାରଣ ବିଚାର କରାଯିବ। ଆମେରିକୀୟ ଲୋକଙ୍କ ଉପରେ ଆର୍ଥିକ ଭାର ପକାଇ ପାରୁଥିବା ପ୍ରବାସୀଙ୍କୁ ରୋକିବା ପାଇଁ ଏହି କଡ଼ା ନୀତି ଗ୍ରହଣ କରାଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।